ହାଏ ଏଭ୍ରିୱାନ୍, ମୁଁ ରୂପଶ୍ରୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଏ ନୂଆ ବ୍ଲଗ୍ଟିକୁ। ଶ୍ରୀ ଶ୍ରୀ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଶା କରୁଛି ସମସ୍ତେ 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 ଭଲ ରହିବେ। ଆଉ ମୁଁ ଏବେ ରୋଷେଇ ସାରିନି, ଭାତ ଓହ୍ଲେଇକି ଆଉ ପୁଅକୁ ଖାଇବାକୁ ଦେଲି ଗରମ ଭାତ, ତା ଥଣ୍ଡା ହେଇଛି ଖରାକୁନି କିଣିକି ଆଣିକି ସେ ଖାଇଲା। ଝିଅକୁ ଗାଧେଇକି ଅଙ୍ଗନବାଡ଼ି ଛାଡ଼ିଛି। ଏବେ ମୁଁ ଯାଉଛି ଆଉ ଛୁଇଁ ଆଳୁ ଭାଜିବି, ଆଉ ପୋଟଳ ଅଛି, କୋଟଳ ଅଛି, ସେ କୋଟଳ ଯାଉଛି ଚିପ୍ସ କରିଦେବି, ଛାଣିଦେବି। ଆମ ସ୍ୱାମୀକି ଭଲ ଲାଗୁଛି, ଭଲ ଲାଗେ ବେସନ ପକା ଯେଉଁ ଛଣା ଚିପ୍ସ କରିବା। ଆଉ ଚାଉଳ କରିଥାନ୍ତି, ତାଙ୍କୁ ଭଲ ନୁହଁ ଚାଉଳରେ, ଆଉ ସେଥିପାଇଁ ବେସନରେ କରିବି। ଆଉ ଏବେ ଛୁଇଁ ଆଳୁ କାଟୁଛି, ଭାଜିବି। ଭାତ ଅଳ୍ପ ପକେଇଛି। ଆଉ ସେଇଠି ଛୁଇଁ କଦଳୀ ପକେଇବି କାଟି ସାରିକି। ଆପଣ ଦେଖିପାରୁଥିବେ। ଭାତ, ଗରମ ଭାତ ଅଳ୍ପ କରିଛି, ଆମେ ପଖାଳ ଖାଇବୁ। ଆଉ ଆମ ଶ୍ୱଶୁରଙ୍କ ଥଣ୍ଡା ଦେହ, ମୋ ପୁଅର ବି ଥଣ୍ଡା ହେଇଛି, ସେମାନେ ପଖାଳ ଭାତ ଖାଇବେନି, ତାଙ୍କ ପାଇଁ ରାନ୍ଧୁଛି, ନହେଲେ ମୁଁ ରାନ୍ଧନ୍ତିନି। ଆଉ ଶାଶୁଙ୍କ ଦେହ ଭଲ ନାହିଁ, ସିଏ ଯାଇଛନ୍ତି ହେରି ଭୁବନେଶ୍ୱର। ଆଉ ଆମେ ଅଛୁ 5 ଜଣ, ଆଉ ମୋ ପୁଅ, ଝିଅ, ମୋ ଶ୍ୱଶୁର, ମୋ ସ୍ୱାମୀ। ଆଉ ଭଲ ଲାଗୁନି, ଶାଶୁ ଯାଇଛନ୍ତି ଘରୁ, ମୋ ଝିଅ ଖୋଜୁଛି ତାଙ୍କୁ, ଝୁରି ହେଉଛି, କେତେବେଳେ ଆସିବ ମା, କାହିଁକି ଆସିନି। ମାଆକୁ ବହୁତ ଭଲ ପାଏ ତ ସେ, ସେଥିପାଇଁ। ଆପଣମାନେ ଜେଜେମାଆଙ୍କୁ ତମ ନାତିମାନେ ଭଲ ପାଆନ୍ତି ନାହିଁ? ତମ ପୁଅମାନେ ନାତିମାନେ ସବୁ ଜେଜେମାଆଙ୍କୁ, ଆଉ ପ୍ଲିଜ୍ କହିବେ କମେଣ୍ଟରେ। ତମ ଜେଜେମା ମାନେ, ଜେଜେବାପା ମାନେ ଅଛନ୍ତି କ'ଣ? ମୁଁ ବ୍ଲଗ୍ଟା କେଉଁ ଦିନଠୁ କରିନଥିଲି, ଟାଇମ୍ ହୁଏନି, ଟିକେ ବ୍ୟସ୍ତ ରହିଯାଏ, ହେଲେ ସର୍ଟ ଭିଡ଼ିଓ ଛାଡ଼ିଦିଏ କରିକି। ଏବେ ମୁଁ ବାରିଆଡ଼େ ରୋଷେଇ କରୁଛି, ଆମର ବାରିଘରେ ଚୁଲିରେ। କାଠ ଅଛି ତ, ଗ୍ୟାସ୍ରେ କରିଥାନ୍ତି, କାଠ ଅଛି, ସେଥିପାଇଁ ଚୁଲିରେ ସବୁ କରିଦେଉଛି। ଆପଣମାନେ କେମିତି ଛୁଇଁ କଦଳୀ ଭାଜୁଛନ୍ତି, ବେସର ଦେଇକି ନା ମସଲା ଦେଇକି, କମେଣ୍ଟରେ କହିବେ।